ଇଏ ହେଉଛି 90,000 ଟଙ୍କା, ଫୋନ୍ପେର ପ୍ରମାଣିତ, ସୁଭାଶିଷ ବସନ୍ତ ରାୟ।
ଚା ଦୋକାନୀ, ସାମ୍ବାଦିକ ଏବଂ ଆଉ ଜଣେ ମହିଳା, 3 ଜଣ ମିଶି ଏମିତି ଜଣେ ଔଷଧ ଦୋକାନୀଙ୍କୁ ଲୁଟିଥିଲେ। ଏବେ ଧରା ପଡ଼ିଲା ପରେ ନିଜେ ଗିରଫ ହେଲେ। ହଁ ଆଜ୍ଞା, ଜଣକୁ ଫସାଉଥିଲେ, ଏବେ ନିଜେ ଫସିଗଲେ। ଆହୁରି ସାଂଘାତିକ କଥା ହେଉଛି, ଏଥିରେ ଜଣେ ଥାନା ଅଧିକାରୀଙ୍କ ମଧ୍ୟ ନାଁ ଆସୁଛି, ଯିଏ ପ୍ରଥମ ଗିରଫ କରିଥିଲେ। ତାପରେ ଏଇ 3 ଜଣ ଔଷଧ ଦୋକାନୀକୁ ଫସାଇ ମାଗି ନେଇଥିଲେ ଟଙ୍କା। ଆଉ ଔଷଧ ଦୋକାନୀକୁ ଥାନାରୁ ଛାଡ଼ିଲା ପରେ ସାମ୍ନାକୁ ଆସିଥିଲା ଏମିତି ସତ।
ଡକ୍ଟରଙ୍କୁ ନ ପାଇବାରୁ ବାପାଙ୍କୁ ଥାନାକୁ ନେଇଗଲେ। ମୁଁ ପଚାରିବାରୁ କ'ଣ ପାଇଁ ନେଲେ, କେଉଁଥିପାଇଁ ନେଲେ, କ'ଣ ଅଭିଯୋଗ ଅଛି, କ'ଣ ପାଇଁ ନେଉଛନ୍ତି, କିଛି ମୋତେ ଜଣେଇଲେ ନାହିଁ। ଗାଡ଼ିରେ ବସି ଡାଇରେକ୍ଟ ନେଇଗଲେ ଥାନାକୁ। ନେଲା ପରେ ମୁଁ ଯାଇକି ସେଠି ପହଞ୍ଚିଲି। କେଉଁ ଗ୍ରାଉଣ୍ଡରୁ ଆଣିଛନ୍ତି, ଆମକୁ ଏଫଆଇଆର୍ କ'ଣ ଅଛି ଦେଖାନ୍ତୁ। କିଛି ଏଫଆଇଆର୍ କପି ଦେଖେଇଲେ ନାହିଁ। ନ ଦେଖେଇବାରୁ ସେ କହିଲେ ଯେ 5 ଲକ୍ଷ ଟଙ୍କା ଦେଲେ ବାପାଙ୍କୁ ମୁଁ ଛାଡ଼ିଦେବି। ସୁଭାଶିଷ ବସନ୍ତ ରାୟ କହିଲେ, ମ୍ୟାଡ଼ାମ୍ କହୁଛନ୍ତି ଯେ 5 ଲକ୍ଷ ଟଙ୍କା ଦେଲେ ତମ ବାପାଙ୍କୁ ଛଡ଼ାଯିବ। ସେଠୁ ମୋତେ ଫୋନ୍ କରି କହିଲେ ଯେ ଅଶିଷ ସାମଲ ଗୋଟେ ଦିନ ପରେ, ତାପର ଦିନ ମୋତେ କହିଲେ ଯେ ଭାଇଆ, ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଛି ଆଉ ମ୍ୟାଡ଼ାମ୍ କହିଛନ୍ତି ପଇସା ଦେଲେ 5 ଲକ୍ଷ ଆଉ ତୋତେ ଛାଡ଼ିଦେବେ, ତୁ ଯେମିତି ହେଲେ ଯୋଗାଡ଼ କର। ସେଥିପାଇଁ ମୁଁ ଧାର ଉଧାର କରି, ସୁନା ବନ୍ଧା ରଖି, ଇଆଡ଼େ ସିଆଡ଼େ ଯାଇକି ଲୋକଙ୍କ କତିରୁ ମାଗି ମୁଗି ଆଣିଛି।
ହଁ ଆଜ୍ଞା, ହନି ଟ୍ରାପ୍ ଘଟଣାରେ ବନ୍ଧା ହୋଇଛନ୍ତି ଏହି 3 ଅଭିଯୁକ୍ତ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ବଜାରର ଔଷଧ ବ୍ୟବସାୟୀଙ୍କୁ ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ 3 ଦିନ ରଖି ନିର୍ଯାତନା ଦେବା ଘଟଣାରେ ଏବେ ନିଶ୍ଚିନ୍ତ କୋଇଲି ଥାନା ଦ୍ୱାରା ଗିରଫ ହୋଇଛନ୍ତି ଏହି 3 ଜଣ। ସୂଚନା ଅନୁସାରେ, ଗତ ଜୁନ୍ ମାସ 24 ତାରିଖରେ ବଡ଼ଚଣା ଥାନାରେ କଟିକଟାର ଔଷଧ ବ୍ୟବସାୟୀ ପ୍ରଫୁଲ୍ଲ ସାହୁଙ୍କୁ ଯୋଜନାବଦ୍ଧ ଭାବେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା 3 ଦିନ ଅଟକ ରଖିଥିଲେ ଥାନାରେ ଏବଂ ନିଶ୍ଚିନ୍ତ କୋଇଲିର ଜଣେ ସାମ୍ବାଦିକ ସୁଭାଶିଷ ବସନ୍ତ ରାୟ ଜରିଆରେ 2.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଔଷଧ ବ୍ୟବସାୟୀଙ୍କୁ ଛାଡ଼ିଥିଲେ। ତେବେ ଏନେଇ ଔଷଧ ବ୍ୟବସାୟୀଙ୍କ ପୁଅ ପ୍ରଦୀପ୍ତି ସାହୁ ଅଭିଯୋଗ କରିଥିଲେ, ନିଶ୍ଚିନ୍ତ କୋଇଲି ପୋଲିସକୁ ଜଣାଇଥିଲେ। ଆଉ ପୋଲିସ ପକ୍ଷରୁ ଅଭିଯୁକ୍ତ ସାମ୍ବାଦିକ ସୁଭାଶିଷ ବସନ୍ତ ରାୟ, ମହଙ୍ଗା ଅଞ୍ଚଳର ଜଣେ ମହିଳା ଇତିଶ୍ରୀ ମହାନ୍ତି ଏବଂ ଚା ଦୋକାନୀ ହିମାଂଶୁ ଶେଖର ଲେଙ୍କା, ଏମାନଙ୍କ ଜରିଆରେ ଟଙ୍କା କାରବାର ହେଉଥିଲା ବୋଲି ଜଣାପଡ଼ିଛି। ଆଉ ସମ୍ପୃକ୍ତ ଚା ଦୋକାନୀ ହିମାଂଶୁ ଲେଙ୍କାକୁ ଆଜି ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ହନିଟ୍ରାପ୍ ଜରିଆରେ ବିଭିନ୍ନ ବ୍ୟବସାୟୀ ଓ ସରକାରୀ ଅଧିକାରୀଙ୍କୁ ଫସାଇ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବେଆଇନ ଭାବେ ଅର୍ଥ କାରବାର କରିଥିବା କୁଆଡ଼େ ପ୍ରମାଣ ମିଳିଛି ପୋଲିସକୁ। କଟକ ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।